ସ୍ୱାଗତମ ପିଲାମାନେ। ଗତ କାଳାଂଶରେ ଆମେ ମାନଚିତ୍ର ଆଙ୍କିବା ପଢ଼ିଥିଲେ। ମାନଚିତ୍ର ଆଙ୍କିବାରେ ଏଠି କେତୋଟି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ମୁଁ ତୁମକୁ ପଚାରିଥିଲି। ତୁମ ବିଦ୍ୟାଳୟର ନାମ, ତୁମ ଶ୍ରେଣୀ, ଆଉ ଗୋଟିଏ ଚିତ୍ର ଏଠି ଅଛି, ସେ ଚିତ୍ରରେ ମଧ୍ୟ ପିଲାମାନେ କ'ଣ କ'ଣ କରୁଛନ୍ତି, ଏ ଘରେ କ'ଣ କ'ଣ ସବୁ ଅଛି ସେ ବିଷୟରେ, ଆଉ ଉପର ଚିତ୍ରକୁ ଦେଖି ତୁମେମାନେ ମଧ୍ୟ ପ୍ରଶ୍ନ ଉତ୍ତର କରି ମୋତେ ପଠାଇଥିଲ। ଆଜି ଆମେ ମାନଚିତ୍ରର ଦିଗ ବିଷୟରେ ପଢ଼ିବା। ପିଲାମାନେ, ଡାହାଣ ପଟୁ ଗୋଟେ ଚିତ୍ର ଦେଖିବା। ଛୋଟ ଭଉଣୀ ଜଣେ ଠିଆ ହୋଇଛନ୍ତି। ତା ଉପରକୁ ଦେଖ, ତୀର ଚିହ୍ନ ଦିଆହେଇଛି। ଉପରକୁ ଉତ୍ତର ଦିଗ, ତଳକୁ ଦକ୍ଷିଣ ଦିଗ, ଡାହାଣ ପଟକୁ ପୂର୍ବ ଆଉ ବାମ ପଟକୁ ପଶ୍ଚିମ। ପିଲାମାନେ, ଆମେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେବା, ଆମର ବାମ ହାତ ରହିବ ଉତ୍ତର ଦିଗକୁ, ଆମର ଡାହାଣ ହାତ ରହିବ ଦକ୍ଷିଣ ଦିଗକୁ, ଆମ ପଛପଟ ରହିବ ପଶ୍ଚିମ ଦିଗକୁ। ସେଇଭଳି ପିଲାମାନେ, ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେବେ, ଆମ ସମ୍ମୁଖ ଭାଗକୁ ଯଦି ଆମେ ଚାହିଁକି ରହିବା ସୂର୍ଯ୍ୟଙ୍କୁ, ତାହେଲେ ଆମ ସମ୍ମୁଖ ଭାଗଟି ରହିବ ପଶ୍ଚିମ ଦିଗକୁ, ଆମ ପଛପଟଟି ରହିବ ପୂର୍ବକୁ, ଆମର ଡାହାଣ ହାତ ରହିବ ଉତ୍ତରକୁ ଏବଂ ବାମ ହାତ ରହିବ ଦକ୍ଷିଣକୁ। ସେଇଭଳି ପିଲାମାନେ, ଆମ ବହିରେ ଯେଉଁ ଆମେ ଦେଖୁଛନ୍ତି, ଯେକୌଣସି ଚିତ୍ରଟିଏ ଥିବ, ତାର ଉପର ପଟଟି ସବୁବେଳେ ଉତ୍ତର ଦିଗକୁ ଏବଂ ତଳକୁ ଦକ୍ଷିଣ ଦିଗ, ଡାହାଣ ପଟକୁ ପୂର୍ବ ଏବଂ ବାମ ପଟକୁ ପଶ୍ଚିମ ଦିଗ ରହିବ। ଆମ ବହି କିମ୍ବା ଖାତା କିମ୍ବା ପ୍ରଶ୍ନପତ୍ରରେ ଯାହା ବି ଆସିବ ଏବଂ ମାନଚିତ୍ରରେ ସବୁବେଳେ ଉପର ପଟଟି ହେଉଛି ଉତ୍ତର ଦିଗ, ତଳ ପଟଟି ହେଉଛି ଦକ୍ଷିଣ ଦିଗ, ଡାହାଣ ପଟଟି ହେଉଛି ପୂର୍ବ ଦିଗ ଆଉ ବାମ ପଟଟି ହେଉଛି ପଶ୍ଚିମ ଦିଗ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ପିଲାମାନେ, ମୁଁ ଗୋଟିଏ ଘର କାମ ଦେଉଛି। ତୁମେ ତୁମ ପଢ଼ା ଘରର ଚିତ୍ରଟି ଆଙ୍କିବ ଏବଂ କେଉଁ କୋଣରେ କେଉଁ ଜିନିଷ ଅଛି ତାକୁ ଲେଖି ମୋତେ ହ୍ୱାଟ୍ସଆପ୍ କରିବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।